ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋତେ ବାରମ୍ବାର ରିକ୍ୱେଷ୍ଟ ଆସୁଥିଲା କି ସାର୍, ନ୍ୟୁ ସିଲାବସ୍ ଷ୍ଟାର୍ଟ ହେବା ପରେ ଆମେ କେମିତି ପଢ଼ିବୁ, କେଉଁ ସବଜେକ୍ଟକୁ କେତେ ସମୟ ପଢ଼ିବୁ, କେତେବେଳେ କ'ଣ ପଢ଼ିବୁ, ଗୋଟେ ଟାଇମ୍ ଟେବୁଲଟି ପ୍ରସ୍ତୁତ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଏପରି ଏକ ଟାଇମ୍ ଟେବୁଲ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଗୋଟିଏ ଦିନରେ ସବୁ ସବଜେକ୍ଟ କଭର୍ କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଆମେ ଦେଖିବା ଦୈନିକ ଟାଇମ୍ ଟେବୁଲ୍। ଦୈନିକ ଟାଇମ୍ ଟେବୁଲ୍ ମାନେ କ'ଣ? ଗୋଟିଏ ଦିନରେ ଆମେ ଯାହା ସବୁ କାର୍ଯ୍ୟ କରୁଛେ, ତାହାକୁ ଏକ ଟାଇମ୍ ଅନୁସାରେ କରିବା। ଦିନ ଆରମ୍ଭ ଆମେ ସକାଳ 4ଟାରୁ କରିବା। ସକାଳ 4ଟାରେ ଶୋଇକି ଉଠିବେ। 4ଟାରୁ 4:30 ମଧ୍ୟରେ ନିଜର ନିତ୍ୟକର୍ମ ସାରିଦେବେ। ତାପରେ 4:30ରୁ 5:30 ଏଏମ୍ରେ କ'ଣ କରିବେ? ମର୍ଣ୍ଣିଂ ୱାକ୍ ବା ଏକ୍ସରସାଇଜ୍। 5:30ରୁ 8:30 ପାଠ ପଢ଼ିବେ। 8:30ରୁ 9:30 AM ଗାଧେଇବା, ବ୍ରେକଫାଷ୍ଟ କରିବେ ଏବଂ 9:30ରୁ ପୁଣି ଘଣ୍ଟେ 30 ପର୍ଯ୍ୟନ୍ତ ପାଠ ପଢ଼ିବେ। ଘଣ୍ଟେ 30ରୁ 3ଟା PM ଯାଏଁ ଖାଇବା ବା ଖାଇଲା ପରେ ଟିକେ ରେଷ୍ଟ ନେବେ। ପୁଣି 3ଟାରୁ 5ଟା ଯାଏଁ ପାଠ ପଢ଼ିବେ। ତାପରେ 5ଟାରୁ 6:30 PM ଯାଏଁ ଖେଳିବେ, ଖେଳ ବୁଲା କରିବେ। ପୁଣି 6:30ରୁ 8:30 PM ପର୍ଯ୍ୟନ୍ତ ପାଠ ପଢ଼ିବେ। ତାହେଲେ 8:30ରୁ 9:30 PM TV ଦେଖିବେ ବା ଯେତେକ ତ ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା କରିବେ। 9:30ରୁ 10:30 ମଧ୍ୟରେ ରାତ୍ରି ଭୋଜନ ସାରିବେ। ତାପରେ 10ଟା ପରେ 4ଟା ଯାଏଁ, 10ଟାରୁ 4ଟା ଯାଏଁ ଶୋଇପଡ଼ିବେ। ଆଉ ମନେ ରଖନ୍ତୁ, କେବେ ହେଲେ ରାତି ଅନିଦ୍ରା ହେଇକି ପାଠ ପଢ଼ିବେ ନାହିଁ। ବୁଝା ପଡ଼ିଲା? ତାପରେ ଆମେ ଦେଖିବା, ଦ୍ୱିତୀୟରେ ଦେଖିବା ଷ୍ଟଡି ଟାଇମ୍ ଟେବୁଲ୍ ବା ପଢ଼ା ଟାଇମ୍ ଟେବୁଲ୍। ଆମେ କେଉଁ ସମୟରେ କେଉଁ ବିଷୟ ପଢ଼ିବା, କେଉଁ ବିଷୟକୁ କେତେ ସମୟ ପଢ଼ିବା, ସେ ବିଷୟରେ ଜାଣିବା। ପ୍ରଥମେ ଆସିଲା ସକାଳ 5ଟା ଅଧେରୁ 6ଟା ଅଧେ ମଧ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ ଟାଇମ୍ଟା ସେତେବେଳକୁ ଜଷ୍ଟ ଆମେ ମର୍ଣ୍ଣିଂ ୱାକ୍ ଫେରିଥିବା। ଯଦି ଆମେ ସେ ଟାଇମ୍ରେ କିଛି ବଡ଼ ବଡ଼ ସବଜେକ୍ଟ ମାନେ ମ୍ୟାଥ୍, ସାଇନ୍ସ ପଢ଼ିବା, ତେବେ ଆମକୁ କିଛି ହେଲେ ଭଲ ଲାଗିବନି, ବୋରିଂ ଲାଗିବ। ସେଥିପାଇଁ ସେଇ ଟାଇମ୍ରେ କ'ଣ କରିବେ? ଯେଉଁ ସବଜେକ୍ଟଟା ସହଜ ସେଇଟା ପଢ଼ିବେ। ଫର୍ ଏକ୍ଜାମ୍ପଲ୍ ଭୂଗୋଳ। ବୁଝା ପଡ଼ିଲା? 5:30ରୁ 6:30 ମଧ୍ୟରେ ଆପଣମାନେ ଭୂଗୋଳ ପଢ଼ିବେ ଗୋଟେ ଘଣ୍ଟା ପାଇଁ। ତାପରେ 6:30ରୁ 8:30 ମଧ୍ୟରେ କ'ଣ କରିବେ? ଗଣିତ ପଢ଼ିବେ। ସେତେବେଳକୁ ଯେହେତୁ ପାଠ ପ୍ରତି ମନ ପଳେଇଥିବ, ଆଉ ବୋରିଂ ବି ଲାଗିବନି କି ଆମକୁ ନିଦ ବି ଆସିବନି। ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ? ଗଣିତ ପଢ଼ିବେ, ମ୍ୟାଥ୍ 2, 2 ଘଣ୍ଟା। ବୁଝା ପଡ଼ିଲା? ତାପରେ 9:30ରୁ 10:30 AM ସାହିତ୍ୟ ପଢ଼ିବେ ଗୋଟେ ଘଣ୍ଟା ପାଇଁ। ପୁଣି 10:30ରୁ 11:30 କ'ଣ କରିବେ? ଇତିହାସ ପଢ଼ିବେ ଗୋଟିଏ ଘଣ୍ଟା ପାଇଁ। ପୁଣି 11:30ରୁ ଘଣ୍ଟେ 30 ମଧ୍ୟରେ ମ୍ୟାଥ୍ 2, ସରି, ମ୍ୟାଥ୍ 1 ପଢ଼ିବେ। 3ଟାରୁ 4ଟା ପିଏମ୍ରେ କ'ଣ ପଢ଼ିବେ? ଇଂରାଜୀ। 4ଟାରୁ 5ଟାରେ ସଂସ୍କୃତ ପଢ଼ିବେ। 6:30ରୁ 7:30ରେ ସାଇନ୍ସ 1, 7:30ରୁ 8:30ରେ ସାଇନ୍ସ 2। ଏଇଟା ହେଲା ଆପଣମାନଙ୍କ ଷ୍ଟଡି ଟାଇମ୍ ଟେବୁଲ୍। ଏଇ ହିସାବରେ ଆପଣମାନେ ଗୋଟେ ଦିନରେ ସବୁଯାକ ସବଜେକ୍ଟ କଭର୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ କିଛି ପରିବର୍ତ୍ତନ କରିପାରିବେ, ତେବେ ଆପଣଙ୍କ ନିଜ ସୁବିଧା ଅନୁସାରେ ୟାକୁ ପରିବର୍ତ୍ତନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଦୈନିକ ଟାଇମ୍ ଟେବୁଲ୍ ଏବଂ ପଢ଼ା ଟାଇମ୍ ଟେବୁଲ୍, ମାନେ କେଉଁ ସବଜେକ୍ଟକୁ କେତେ ସମୟ ପଢ଼ିବେ, କେଉଁ ଟାଇମ୍ରେ କେଉଁ ସବଜେକ୍ଟ ପଢ଼ିବେ ଏବଂ କେତେବେଳେ କେଉଁ କାମ କରିବେ। ବୁଝା ପଡ଼ିଲା? ଯେଉଁମାନେ ନାଇନ୍ଥରୁ 10thକୁ ଏବଂ ଏକାଦଶରୁ ଦ୍ୱାଦଶକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଗଲା ବର୍ଷ ଯାହା ସବୁ ଭୁଲ କରିଛନ୍ତି, ତାହାକୁ ଭୁଲି ଯାଇ ଏ ବର୍ଷ ଏକ ନୂତନ ସିଲାବସ୍ ଆରମ୍ଭ ହେବା ସଙ୍ଗେ ସଙ୍ଗେ ନିଜର ମନକୁ ବି ପରିବର୍ତ୍ତନ କରିଦିଅନ୍ତୁ। ଏଇ ଗୋଟିଏ ବର୍ଷ ପରିଶ୍ରମ କରନ୍ତୁ, କଷ୍ଟ କରନ୍ତୁ, ଦେଖିବେ ଫଳ କେତେ ମିଠା ଲାଗିବ। ତେଣୁ ଫ୍ରେଣ୍ଡସ୍, କଷ୍ଟ କରନ୍ତୁ, କାହିଁକି ନା କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ବୁଝା ପଡ଼ିଲା? ଟାଇମ୍ ଟେବୁଲଟି ଯଦି ଭଲ ଲାଗିଛି, ତେବେ ଏହାକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ବନେଇବେ କମେଣ୍ଟ କରି ଜଣାନ୍ତୁ। ବିଦାୟ ଦିଅନ୍ତୁ ମୋତେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks.